କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଖରୀ ପୁନରୁଦ୍ଧାର କରି ଚାରିଟା ବୋଟ୍ ପକାଇ ବିଜୁ ବୋଟିଂ ପଏଣ୍ଟ କରିଥିଲେ ପୂର୍ବତନ ସରକାର। ତାହା ଏନ୍ଏସିର ସମ୍ପୂର୍ଣ୍ଣ ଦାୟିତ୍ୱଭାର ରହିଥିଲା। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷ ତାହା ସମ୍ପୂର୍ଣ୍ଣ ବିଜୁ ବୋଟିଂ ପଏଣ୍ଟ ଦାୟିତ୍ୱହୀନ ହୋଇଥିବା ଦେଖିବାକୁ ମିଳୁଛି। ଅନେକ ମାସ ହେଲାଣି ଏହି ବୋଟିଂ ପଏଣ୍ଟକୁ ନେଇ ଏକ ଖବର ପ୍ରସାରଣ ମଧ୍ୟ ହୋଇଥିଲା ଏବଂ କେତେଜଣ ଗଣମାଧ୍ୟମ ଭାଇମାନେ ଯାଇ ଏହି ବିଜୁ ବୋଟିଂ ପଏଣ୍ଟ ବିଷୟରେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଯାଇ କହିଥିଲେ ଚାଲୁ କରିବା ନିମନ୍ତେ, କିନ୍ତୁ ତାହା କର୍ତ୍ତୃପକ୍ଷ କର୍ଣ୍ଣଗୋଚର କରିନଥିଲେ। ଗତକାଲି 14/3/2026 ତାରିଖ ଦିନ ସନ୍ଧ୍ୟା 4:30 ବେଳେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଆଉ ନିଆଁ ଜଳୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ଆସି ନିଆଁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। କିନ୍ତୁ ଗୋଟିଏ ବୋଟ୍ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଦାୟିତ୍ୱହୀନ ଯୋଗୁଁ ବୋଟିଂ ପୋଡ଼ି ନଷ୍ଟ ହୋଇଗଲା। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳରୁ ସଲମନ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।